ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମାଟ୍ରିକ ପରୀକ୍ଷା ନେଇ ଅନିଶ୍ଚିତତା ଭିତରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କହିଲେ, ବିଳମ୍ବ ହେଲେ ବି କରାଯିବ ପରୀକ୍ଷା। ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଉପରେ ପୂର୍ଣ୍ଣଚ୍ଛେଦ ଟାଣି ଆଜି ରାଜ୍ୟ ସରକାର କହିଛନ୍ତି, ମ୍ୟାଟ୍ରିକ ପରୀକ୍ଷା ନିଶ୍ଚିତ ହେବ, କିନ୍ତୁ ବିଳମ୍ବ ହୋଇପାରେ। ଆଉ ଗୋଟାଏ କଥା ଉପରେ ଜୋର ଦେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଯଦି କେନ୍ଦ୍ର ସରକାର ପରୀକ୍ଷା ନ କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ଏହାକୁ ରାଜ୍ୟ ସରକାର ମାନି ନେଇପାରନ୍ତି। 8 ମାସ ହେଲା ସ୍କୁଲଗୁଡ଼ିକ ବନ୍ଦ ରହିଛି, ପାଠପଢ଼ା ଉପରେ ଡୋରି ଲାଗିଛି। କରୋନାର ସବୁଠାରୁ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ମ୍ୟାଟ୍ରିକ ପରୀକ୍ଷା ଉପରେ। ତେବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମ୍ୟାଟ୍ରିକ ପରୀକ୍ଷା ବିଳମ୍ବରେ ହେଉ ପଛେ, କିନ୍ତୁ ନିଶ୍ଚିତ ହେବ। ଓଡ଼ିଶାରେ ପ୍ରାୟ 6 ଲକ୍ଷ ପିଲା ମ୍ୟାଟ୍ରିକ ପରୀକ୍ଷା ଦେବେ। ଫର୍ମ ଫିଲ୍ଅପ୍ ବନ୍ଦ ହେବା ପରେ ପରୀକ୍ଷାକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ସରକାର ପରୀକ୍ଷା କରିବେ ବୋଲି ଘୋଷଣା କରିଥିଲେ ମଧ୍ୟ ମନ୍ତ୍ରୀ ସମୀର ଦାସ କହିଛନ୍ତି, ଯଦି କେନ୍ଦ୍ର ସରକାର ପରୀକ୍ଷା ନ କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ରାଜ୍ୟ ସରକାର ଏହାକୁ ମାନି ନେଇପାରନ୍ତି। 2 ସପ୍ତାହ ତଳେ ଅଭିଭାବକ ସଂଘ, ବରିଷ୍ଠ ଶିକ୍ଷାବିତ୍ ଓ ସ୍କୁଲ ଓ ଗଣଶିକ୍ଷା ସଚିବଙ୍କ ମଧ୍ୟରେ ହୋଇଥିବା ବୈଠକରେ ପୁରା ମାଟ୍ରିକ ପରୀକ୍ଷା ଅବଜେକ୍ଟିଭ ଟାଇପ୍ ଅର୍ଥାତ୍ ସଂକ୍ଷିପ୍ତ ପ୍ରଶ୍ନାବଳୀ ଉପରେ କରିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ସେପଟେ ଯଦି ଏପ୍ରିଲ ମେ ମାସରେ ପରୀକ୍ଷା ହୁଏ, ତେବେ ମଧ୍ୟ 70% କୋର୍ସ କେମିତି ପାଠପଢ଼ା ହେବ, ତାକୁ ବି ନେଇ ଚିନ୍ତା ରହିଛି। ଦେଖିବା ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରେ ହେବ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ହେବ, କିନ୍ତୁ ବିଳମ୍ବ ହେବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଚଳିତ ଶିକ୍ଷାବର୍ଷରେ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ବିଳମ୍ବିତ ହୋଇପାରେ, କିନ୍ତୁ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିପାଇଁ ସବୁଠାରୁ କମ୍ 3 ମାସ ପାଠପଢ଼ା ହେବ, ଏହାପରେ ପରୀକ୍ଷା ହେବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୁଏ, ତାହେଲେ ପରୀକ୍ଷା ହୁଏତ ବନ୍ଦ ହୋଇପାରେ। ରାଜ୍ୟ ସରକାର ନିଜ ଆଡ଼ୁ ପରୀକ୍ଷା ବନ୍ଦ କରିବେ ନାହିଁ। ଯଦି ପରୀକ୍ଷା ବନ୍ଦ ହୁଏ, ତେବେ ରାଜ୍ୟ ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। ଡିସେମ୍ବର 31 ପରେ ଖୋଲାଯାଇପାରେ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ବ୍ୟବସ୍ଥା ଉପରେ ଆଲୋଚନା କରାଯିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କରୋନାର ଦ୍ୱିତୀୟ ଲହରକୁ ନଜର ରଖି ରାଜ୍ୟ ସରକାର ପୂଜା ଛୁଟି ପରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଆସନ୍ତା ଡିସେମ୍ବର 31 ତାରିଖ ଯାଏ ସ୍କୁଲ ବନ୍ଦ ରଖିବାକୁ ପୂର୍ବରୁ ଘୋଷଣା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କିଏ ପାଇବ କରୋନା ଟିକା? କରୋନା ଟିକା ଦେବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଟିକା ଦେବା ବେଳେ 60 ବର୍ଷରୁ ଅଧିକ ଲୋକଙ୍କୁ ଅଗ୍ରାଧିକାର, ପ୍ରସୂତି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଗୁରୁତ୍ୱ। କରୋନାର ମୁକାବିଲା ପାଇଁ ବିଭିନ୍ନ ଟିକାର ପରୀକ୍ଷା ନିରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଟିକା ମିଳିବାର ଆଶା ଉଜ୍ଜଳ ହୋଇଛି। ଟିକା ପ୍ରଦାନ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଗର୍ଭବତୀ ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଟିକା ପ୍ରଦାନରେ ପ୍ରାଥମିକତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏ କ୍ଷେତ୍ରରେ ଗୁରୁତର ରୋଗ ଭୋଗୁଥିବା ରୋଗୀଙ୍କର ଡାଟାବେସ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ସମାଜର ବିପଦ ସଂକୁଳ ବର୍ଗର ବ୍ୟକ୍ତିମାନଙ୍କୁ ଟିକା ପ୍ରଦାନ ସମୟରେ ବୃତ୍ତିଗତ, ବୈଜ୍ଞାନିକ, ସମ୍ପୂର୍ଣ୍ଣ ଫଳପ୍ରଦ ଯୋଜନା ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଆଜି କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଟିକା ନେବା ପର୍ଯ୍ୟନ୍ତ ମାସ୍କ ହିଁ ହେଉଛି ସବୁଠାରୁ ଅଧିକ ଫଳପ୍ରଦ ପ୍ରତିରୋଧକ। ତେଣୁ ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତା ଏବଂ ହାତ ଧୋଇବା ଆଦି ସୁରକ୍ଷା ବ୍ୟବସ୍ଥା ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଆମେରିକା ଓ ପଶ୍ଚିମ ୟୁରୋପୀୟ ଦେଶ ଏବଂ ଆମର ନୂଆଦିଲ୍ଲୀରେ ଯେଭଳି କୋଭିଡର ଦ୍ୱିତୀୟ ପ୍ରଭାବ ଆରମ୍ଭ ହୋଇଛି, ତାକୁ ଦୃଷ୍ଟିରେ ରଖି ଆମେ ସତର୍କତାକୁ ଜାରି ରଖିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଗୋଟିଏ ମାସ ଭିତରେ ଆମେରିକାରେ ସଂକ୍ରମଣ 3 ଗୁଣ ବଢ଼ିବା ରୋଗର ଗୁରୁତ୍ୱର ଦିଗ ପ୍ରତି ସୂଚିତ କରୁଛି। ତେଣୁ ଆମକୁ ଶୀତ ଋତୁ ପାଇଁ ସତର୍କ ରହିବା ସହିତ କୋଭିଡ ହସ୍ପିଟାଲର ଆଇସିୟୁ ଗୁଡ଼ିକୁ ମଧ୍ୟ କାର୍ଯ୍ୟକ୍ଷମ ରଖାଯାଇଛି ବୋଲି କହିଛନ୍ତି। ଆମେ ଆଗୁଆ ଯୋଜନା, ଭିତ୍ତିଭୂମି ସୃଷ୍ଟି, ଦକ୍ଷତା ଏବଂ ବିଭିନ୍ନ ସ୍ତରରେ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଫଳପ୍ରଦ ତଦାରଖ ଜରିଆରେ ଆମେ ଯେପରି ସଂକ୍ରମଣକୁ ନିୟନ୍ତ୍ରଣ କରିପାରିଲେ, ଟିକାକରଣ ପାଇଁ ମଧ୍ୟ ଏବେଠାରୁ ସେହି ଅନୁଭବ ଉପଯୋଗ କରିବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେହିପରି ଲୋକଙ୍କ ଜୀବନ ଜୀବିକା ଯେପରି ବ୍ୟାହତ ନ ହୁଏ, ସେ ଦିଗ ପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ପରାମର୍ଶ ଦେଇଥିଲେ ଏବଂ ଏହାର ନିୟମିତ ସମୀକ୍ଷା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ଓଡ଼ିଶା ଜାତୀୟ ସ୍ତରରେ ଶ୍ରେଷ୍ଠ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନକାରୀ ରାଜ୍ୟ ଭାବରେ ବିବେଚିତ ହୋଇଥିବା ଏବଂ କଳାହାଣ୍ଡି ଜିଲ୍ଲା ବେଷ୍ଟ ଆଇସଲ୍ୟାଣ୍ଡ ଜିଲ୍ଲା ପୁରସ୍କାର ପାଉଥିବାରୁ ମୁଖ୍ୟମନ୍ତ୍ରୀ ରାଜ୍ୟ ମତ୍ସ୍ୟ ଓ ପଶୁପାଳନ ବିଭାଗ ଓ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେହିପରି କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା କିପରି ପରିଚାଳନା କରାଯାଇପାରିବ, ସେ ସମ୍ପର୍କରେ ବିଚାର ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏ ଦିଗରେ ଭାରତ ସରକାର ଏବଂ ଅନ୍ୟ ରାଜ୍ୟମାନେ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ମଧ୍ୟ ବିଚାରକୁ ନେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ଡିସେମ୍ବର ତୃତୀୟ ସପ୍ତାହରେ ଭକ୍ତଙ୍କ ପାଇଁ ଖୋଲିପାରେ ଶ୍ରୀମନ୍ଦିର। ଶନିବାର ଓ ରବିବାର ଦର୍ଶନ ବନ୍ଦ ରଖିବାକୁ ପ୍ରସ୍ତାବରେ ଉଲ୍ଲେଖ। ଶ୍ରଦ୍ଧାଳୁଙ୍କ ପ୍ରତୀକ୍ଷାର ସମୟ ସରି ଆସୁଛି। ଶ୍ରୀମନ୍ଦିର ଭିତରେ ବଡ଼ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇପାରନ୍ତି ଭକ୍ତ। କାରଣ ଆସନ୍ତା ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଭକ୍ତଙ୍କ ପାଇଁ ଖୋଲିପାରେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଖୋଲିବାକୁ ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଉ ରାଜ୍ୟ ସରକାର ଶ୍ରୀମନ୍ଦିର ଖୋଲିବାକୁ ସବୁଜ ସଂକେତ ଦେବା ପରେ ଭକ୍ତଙ୍କ ପାଇଁ ଫିଟିଯିବ ଶ୍ରୀମନ୍ଦିରର ଦ୍ୱାର। ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବ ଅନୁସାରେ ଶନିବାର ଓ ରବିବାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ଯାନିଯାତ୍ରା ଓ ବିଭିନ୍ନ ବେଶ ସମୟରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ବଡ଼ କଥା ହେଉଛି, ପ୍ରାୟ 8 ମାସ ଧରି ଶ୍ରୀମନ୍ଦିର ବନ୍ଦ ରହିବା କାରଣରୁ ଶ୍ରୀମନ୍ଦିର ଆର୍ଥିକ ସ୍ଥିତି ମଧ୍ୟ ପ୍ରଭାବିତ ହୋଇଛି। ଆୟ ତୁଳନାରେ ବ୍ୟୟ ବଢ଼ିଛି। ଆଉ ଏଭଳି ସ୍ଥିତିରେ ପରିଚାଳନା କମିଟି ବୈଠକରେ ମନ୍ଦିର ଖୋଲିବା ସମ୍ପର୍କରେ ପୂର୍ବରୁ ଇସାରା ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଖୋଲିବା ନେଇ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଥିବା ବେଳେ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ଆଉ ଏହାରି ଭିତରେ ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି, ଯେଉଁ କମିଟି ମନ୍ଦିର ଖୋଲିବା ନେଇ ଏସ୍ଓପି ବା ମାର୍ଗଦର୍ଶିକା ପ୍ରସ୍ତୁତ କରିବ। ଆଉ ଏହି ମାର୍ଗଦର୍ଶିକା ଅନୁସାରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା ରହିବ। ଆଉ ଏସବୁ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା ରହିଛି, ଯେତେବେଳେ ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ଖୋଲିବା ନେଇ ତାରିଖ ଘୋଷଣା ହେବ। ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। 24 ଘଣ୍ଟାରେ 6000ରୁ ଅଧିକ ସଂକ୍ରମିତ, 99 ମୃତ। ନୋଏଡା ସୀମାରେ ଆରମ୍ଭ ହେଲା ରେଣ୍ଡମ ଟେଷ୍ଟିଂ। ଦିଲ୍ଲୀରେ ପୁଣି ବଢୁଛି କରୋନାର ପ୍ରକୋପ। ଗତ 24 ଘଣ୍ଟାରେ ଦିଲ୍ଲୀରେ 6396 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ଏହି ସମୟ ମଧ୍ୟରେ 99 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ସଂକ୍ରମିତ ସଂଖ୍ୟା ହଠାତ୍ ବଢ଼ିବାରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାରଙ୍କ ସମେତ କେଜରିୱାଲ ସରକାର। ତେବେ ସମ୍ପୂର୍ଣ୍ଣ ଭାବେ ତାଲାବନ୍ଦ ନୁହେଁ, ବରଂ କୋଭିଡ ନିୟମ ଉଲ୍ଲଂଘନ କରାଯାଉଥିବା ବଜାରଗୁଡ଼ିକରେ ସାମୟିକ ଭାବେ କଟକଣା ଲଗାଇବା ଉପରେ ଜୋର ଦେଇଛନ୍ତି ଦିଲ୍ଲୀ ସରକାର। ଅନ୍ୟପକ୍ଷରେ କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ଗୃହ ମନ୍ତ୍ରାଳୟ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। 10ଟି ଡାକ୍ତର ଟିମ୍ ଗଠନ କରାଯିବା ସହ 45 ସଦସ୍ୟ ବିଶିଷ୍ଟ ଏକ ଟିମ୍ ଏବେ ଦିଲ୍ଲୀରେ ପହଞ୍ଚିଛି। ଏହି ଟିମ୍ ଘରୋଇ ଡାକ୍ତରଖାନାରେ ସ୍ଥିତି ସମୀକ୍ଷା କରିବେ। ଦେଖିବା ପରବର୍ତ୍ତୀ ଖବର। ବ୍ୟାନ୍ ହେବ କି ଫେସବୁକ୍? ଫେସବୁକ୍ ସୋସିଆଲ ମିଡିଆର ଏହି ଆପ୍ ଆମ ଜୀବନର ଏକ ଅଂଶ ହୋଇସାରିଲାଣି। ଦେଶ ବିଦେଶର ଖବର ସବୁ ସମୟରେ ଫେସବୁକ୍ରେ ପ୍ରଥମେ ଅପଡେଟ୍ ହୋଇଥାଏ। ଏହାଛଡ଼ା ରାଜନୈତିକ ଲୋକମାନେ ଫେସବୁକ୍କୁ ତାଙ୍କର ପବ୍ଲିସିଟି ପାଇଁ ବହୁଳ ମାତ୍ରାରେ ବ୍ୟବହାର କରିଥାନ୍ତି ଓ କମ୍ପାନୀମାନେ ନିଜ ନିଜ ଜିନିଷକୁ ଲୋକମାନଙ୍କ ପାଖରେ ସହଜରେ ପହଞ୍ଚାଇବା ପାଇଁ ଫେସବୁକ୍ ଅର୍ଡର ସହାୟତା ନେଇଥାନ୍ତି। ପ୍ରତିଦିନଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ କୋଟି କୋଟି ଲୋକ ଫେସବୁକ୍ ଅନଲାଇନରେ ରହିଥାନ୍ତି। ବନ୍ଧୁଙ୍କ ସହ ଯୋଗାଯୋଗରେ ହେଉ କି ନିଜର ଭାବନା ପ୍ରକାଶ କରିବା ହେଉ, ଫେସବୁକ୍ ଏକ ମାଧ୍ୟମ ପାଲଟିଛି। କିନ୍ତୁ ଯେତେବେଳେ ସେହି ଫେସବୁକ୍ ମାଧ୍ୟମରେ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି, ସେତେବେଳେ ଫେସବୁକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି ଏହି ଦ୍ୱୀପପୁଞ୍ଜର ସରକାର। ସରକାରଙ୍କୁ ସମାଲୋଚନା ପରେ ସୋଲେମାନ ଦ୍ୱୀପପୁଞ୍ଜରେ ଫେସବୁକ୍ ଉପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଫେସବୁକ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗିପାରେ। 6,55,000 ଜନସଂଖ୍ୟା ବିଶିଷ୍ଟ ସୋଲେମାନ ଦ୍ୱୀପପୁଞ୍ଜରେ ଫେସବୁକ୍ ଏକ ବହୁ ଲୋକପ୍ରିୟ ସୋସିଆଲ ମିଡିଆ ଆପ୍। କିନ୍ତୁ ନିକଟରେ ସୋଲେମାନର ପ୍ରଧାନମନ୍ତ୍ରୀ ମନସେ ସୋଗବାରଙ୍କ ନେତୃତ୍ୱାଧୀନ ସରକାରଙ୍କ ବିରୁଦ୍ଧରେ ଫେସବୁକ୍ରେ କଡ଼ା ସମାଲୋଚନା କରିଥିଲେ। ତେଣୁ ଫେସବୁକ୍ ଉପରେ ବ୍ୟାନ୍ ଲଗାଇବାକୁ କହିଛନ୍ତି ସେଠାକାର ସରକାର। ସେପଟେ ଫେସବୁକ୍ର ମୁଖପାତ୍ର କହିଛନ୍ତି ଯେ ସେ ସୋଲୋମନ ସରକାରଙ୍କ ସହ ଯୋଗାଯୋଗ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭୁଲ ପାଇଁ ଭାରତୀୟଙ୍କୁ କ୍ଷମା ମାଗିଲା ଟ୍ୱିଟର। ଭାରତବାସୀଙ୍କୁ କ୍ଷମା ମାଗିଲା ଟ୍ୱିଟର। ଲେହ ଓ ଲଦାଖକୁ ଚାଇନାର ସ୍ଥାନ ଦର୍ଶାଇ ଭୁଲ କରିଥିବା ଟ୍ୱିଟର ଭାରତର ସଂସଦୀୟ କମିଟିକୁ କ୍ଷମା ପ୍ରାର୍ଥନା କରିବା ସହିତ ଖୁବ୍ ଶୀଘ୍ର ତ୍ରୁଟି ସଂଶୋଧନ କରିବ ବୋଲି କହିଛି। ମିଳିଥିବା ସୂଚନା ଅନୁସାରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏନେଇ ମିଳିତ ସଂସଦୀୟ କମିଟିକୁ ଜଣାଇଛି। ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ଉପରେ ମିଳିତ ସଂସଦୀୟ କମିଟିକୁ କହିବା ବେଳେ ନଭେମ୍ବର 30 ତାରିଖ ସୁଦ୍ଧା ଏହି ତ୍ରୁଟି ସଂଶୋଧନ କରାଯିବ ବୋଲି ଟ୍ୱିଟର କହିଛି। ଏନେଇ ଖବର ସରବରାହ ସଂସ୍ଥା ପିଟିଆଇକୁ ସୂଚନା ଦେଇଛନ୍ତି ସଂସଦୀୟ ପ୍ୟାନେଲ ଅଧ୍ୟକ୍ଷ ମୀନାକ୍ଷୀ ଲେଖି। ଲେହ ଓ ଲଦାଖକୁ ଚାଇନାର ଅଙ୍ଗ ବୋଲି ଦର୍ଶାଇଥିବା ଟ୍ୱିଟର ତାହା ଭୁଲ ପାଇଁ ଲିଖିତ ଭାବେ କ୍ଷମା ପ୍ରାର୍ଥନା କରିଛି ବୋଲି ମୀନାକ୍ଷୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତୀୟ ମ୍ୟାପ୍ର ଭୁଲ ଜିଓ ଟ୍ୟାଗିଂ ପାଇଁ ଟ୍ୱିଟର ଚିଫ୍ ପ୍ରାଇଭେସି ଅଫିସର ଡାମିନ୍ କରିନ୍ ହସ୍ତାକ୍ଷର ଥିବା ଏକ ଆଫିଡେଭିଟ୍ ପଠାଇଛି। ଏଭଳି ତ୍ରୁଟି କରି ଭାରତୀୟ ଭାବନାକୁ ଆଘାତ ଦେଇଥିବାରୁ ଟ୍ୱିଟର କ୍ଷମା ମାଗିଛି ଏବଂ ନଭେମ୍ବର 30, 2020 ସୁଦ୍ଧା ତ୍ରୁଟି ସଂଶୋଧନ କରିବାକୁ ଟ୍ୱିଟର ଶପଥ ନେଇଛି ବୋଲି ମୀନାକ୍ଷୀ ଲେଖି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଘନ କୁହୁଡ଼ି ପାଇଁ 12 ଜିଲ୍ଲାକୁ ସତର୍କତା ଜାରି। ତାପମାତ୍ରା ବୃଦ୍ଧି ଯୋଗୁଁ ରାଜ୍ୟରେ ଶୀତର ପ୍ରଭାବ କମିଥିବା ବେଳେ ଏବେ ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି ଅନୁଭୂତ ହେଉଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର 12 ଜିଲ୍ଲାକୁ କୁହୁଡ଼ି ଅନୁଭୂତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂତ୍ରରୁ ଜଣାପଡ଼ିଛି। ଆସନ୍ତା 2 ଦିନ ଧରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ପୁରୀ ଓ ମୟୂରଭଞ୍ଜରେ କୁହୁଡ଼ି ଦେଖାଦେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଭୋର ସମୟରେ କୁହୁଡ଼ି ଲାଗି ରହିବ। ଆଜି ବଡ଼ିଭୋର ସମୟରେ କଟକ, ଭୁବନେଶ୍ୱର ସମେତ ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହୋଇଥିଲା। ଏହା ବ୍ୟତୀତ ଆସନ୍ତା 21ରେ ନୂଆପଡ଼ା, ନବରଙ୍ଗପୁର, ପୁରୀ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଏବଂ 22ରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଅନ୍ୟାନ୍ୟ ସ୍ଥାନରେ ପାଗ ଶୁଖିଲା ରହିବ। ଆସନ୍ତା 3 ଦିନ ପାଇଁ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଦେଖିବା ପରବର୍ତ୍ତୀ ଖବର, 2030 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ହେବ ଓଡ଼ିଶା। 2030 ସୁଦ୍ଧା ଓଡ଼ିଶାରେ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଭିତରେ ସୋନପୁରରେ 12, ବୌଦ୍ଧ ଜିଲ୍ଲାରେ 10, ନୟାଗଡ଼ 2 ଏବଂ ଦେବଗଡ଼ରୁ ଗୋଟିଏ ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି। ଏସବୁ ଗ୍ରାମରେ ଦୀର୍ଘ 2 ବର୍ଷ ହେବ କୌଣସି ଶିଶୁ କନ୍ୟା ବାଲ୍ୟ ବିବାହ କରିନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସୋନପୁର ଜିଲ୍ଲାପାଳ ମନୀଷ ବାନାର୍ଜୀ କହିଛନ୍ତି ଯେ 2 ବର୍ଷ ମଧ୍ୟରେ ସୋନପୁରର 11ଟି ଗ୍ରାମରେ ଗୋଟିଏ ମଧ୍ୟ ବାଲ୍ୟ ବିବାହ ହୋଇନି। ସେଥିପାଇଁ ଏହିସବୁ ଗ୍ରାମଗୁଡ଼ିକୁ ଶିଶୁ ଦିବସରେ ବାଲ୍ୟ ବିବାହ ମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ପରିବାର ଲୋକେ ପ୍ରଥମେ ସଚେତନ ହେବା ଜରୁରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ହେଲମେଟ ନ ପିନ୍ଧି ଗାଡ଼ି ଚଳାଇଲେ ଜରିମାନା ସହ ବାତିଲ ହେବ ଡିଏଲ୍। ଆଇନ ଉଲ୍ଲଂଘନ କରି ହେଲମେଟ ନ ପିନ୍ଧି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଲାଇସେନ୍ସ ନିଲମ୍ବିତ କରାଯିବ। ଏହି ଆଇନ ଯେପରି ଠିକଣା ଭାବେ କାର୍ଯ୍ୟକାରୀ ହେବ, ତାହାର ତଦାରଖ କରିବା ଦିଗରେ ପଦକ୍ଷେପ ନେବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ ପରିବହନ କମିଶନରଙ୍କୁ ଚିଠି ଲେଖିଛନ୍ତି। ଏଥିସହିତ 2019 ମସିହା ଏବଂ 2020 ଜାନୁଆରୀରୁ ଅକ୍ଟୋବର ମଧ୍ୟରେ ହେଲମେଟ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ କେତେଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ନିଲମ୍ବନ କରାଯାଇଛି, ତାହାର ଜିଲ୍ଲାୱାରୀ ରିପୋର୍ଟ ଦେବାକୁ ସେ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅନୁଭବ ବର୍ଷା ବିବାଦ, ବାହାରିଲାନି ସମାଧାନ, 21ରେ ଆଲୋଚନା। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ଆପୋଷ ଆଲୋଚନା ଅସମାପ୍ତ ରହିଛି। ଆଜି ସମାଧାନର କୌଣସି ବାଟ ବାହାରି ନପାରିବାରୁ 21 ତାରିଖ ଦିନ 1ଟା ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦ୍ୱିତୀୟ ଥର ଲାଗି ଉଭୟଙ୍କ ମଧ୍ୟରେ ଆଲୋଚନା ପାଇଁ ସ୍ଥିର ହୋଇଛି। ସୁପ୍ରିମକୋର୍ଟ ମଧ୍ୟସ୍ଥତା କେନ୍ଦ୍ରର ମଧ୍ୟସ୍ଥ ପୂଜା ଆନନ୍ଦଙ୍କ ଉପସ୍ଥିତିରେ 3.5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ପ୍ରାରମ୍ଭରେ କିଛି ସମୟ ଉଭୟ ଅନୁଭବ ଓ ବର୍ଷା ନିଜ ଓକିଲଙ୍କ ସହ ଉପସ୍ଥିତ ହୋଇ ନିଜ ପକ୍ଷ ରଖିଥିଲେ। ପରେ ଅନୁଭବ ଓ ବର୍ଷାଙ୍କ ସହ ସିଧାସଳଖ କଥା ହୋଇ ସମସ୍ୟା ବିଷୟରେ ଅବଗତ ହୋଇଥିଲେ ମଧ୍ୟସ୍ଥ ପୂଜା ଆନନ୍ଦ। ଉଭୟଙ୍କ ସହ ପୂଜା ଆନନ୍ଦ ଅଲଗା ଅଲଗା କଥା ହୋଇଥିବା ମଧ୍ୟ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଏଥର ବି ପ୍ରଶ୍ନକାଳ ବନ୍ଦ। ଆସନ୍ତା 20ରୁ ଆରମ୍ଭ ହେବାକୁ ଥିବା ବିଧାନସଭାର ଷୋଡ଼ଶ ଅଧିବେଶନ ଲାଗି ବୁଧବାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଅଧିବେଶନ କିଭଳି ଶୃଙ୍ଖଳିତ ଭାବେ ଚାଲିବ, ସେ ନେଇ ବାଚସ୍ପତି ସବୁ ସଦସ୍ୟଙ୍କ ସହଯୋଗ ଲୋଡ଼ିଛନ୍ତି। ଶ୍ରୀ ପାତ୍ର କହିଛନ୍ତି ଯେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ବିଧାନସଭା ପକ୍ଷରୁ ଗତଥର ଭଳି ଏଥର ବିଭିନ୍ନ ପ୍ରକାର ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତିଦିନ ବିଏମ୍ସି ପକ୍ଷରୁ ଦୁଇଥର ସାନିଟାଇଜ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ବିଧାନସଭା ପରିସରକୁ କେବଳ ନେଗେଟିଭ ଥିବା ସଦସ୍ୟ ହିଁ ପଶିପାରିବେ। ଯେଉଁ ବରିଷ୍ଠ ବିଧାୟକମାନେ ଚାହିଁବେ, ସେମାନେ ନିଜର ଜିଲ୍ଲାର ଜିଲ୍ଲାପାଳଙ୍କ ସଭାକକ୍ଷ କିମ୍ବା ପୂର୍ବପରି ଲୋକସେବା ଭବନ କିମ୍ବା ଏନ୍ଆଇସି ଓ ଓକାକ୍ କାର୍ଯ୍ୟାଳୟରୁ ଅଧିବେଶନରେ ଭାଗ ନେଇପାରିବେ। ସେହିପରି ଚଳିତ ଥର ପ୍ରଶ୍ନକାଳ ରହିବ ନାହିଁ ଏବଂ ଅଣତାରକା ପ୍ରଶ୍ନର ଉତ୍ତର ବିଧାୟକମାନଙ୍କୁ ଡାକ ଯୋଗେ ପଠାଇ ଦିଆଯିବ। ହେଲେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନିରଞ୍ଜନ ମିଶ୍ର ଏହାକୁ କଡ଼ା ସମାଲୋଚନା କରିଛନ୍ତି। ବିରୋଧୀ ଦଳ ନେତା ଶ୍ରୀ ନାୟକ କହିଛନ୍ତି ଯେ ବିଧାନସଭାର ପରମ୍ପରା ଓ ନିୟମ ଅନୁଯାୟୀ ଅଧିବେଶନ ଚାଲୁଥିବା ବେଳେ ବାଚସ୍ପତି ଚୌକିରେ ବସି ଯେଉଁ ନିଷ୍ପତ୍ତି ନେବେ, ତାହା ସିଦ୍ଧ ବୋଲି ଗ୍ରହଣ କରାଯିବ। ହେଲେ ବାଚସ୍ପତି ଗତ ବିଧାନସଭା ଅଧିବେଶନ ଭଳି ଚଳିତ ଥର ମଧ୍ୟ ତାଙ୍କ ପଦର ଅପବ୍ୟବହାର କରିଛନ୍ତି। ସର୍ବଦଳୀୟ ବୈଠକର ନିଷ୍ପତ୍ତି ପୂର୍ବରୁ ତାଙ୍କୁ କିଏ ସେ ଅଧିକାର ଦେଲା ଯେ ପ୍ରଶ୍ନକାଳ ଲାଗି ସଦସ୍ୟମାନଙ୍କୁ ପ୍ରଶ୍ନ ଆହ୍ୱାନ ନ କରିବା ପାଇଁ? ଏହା ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ।
ବାଚସ୍ପତିଙ୍କ ଜରିଆରେ ସରକାର ତାଙ୍କର ଏକଚାଟିଆ କାର୍ଯ୍ୟ କରୁଛନ୍ତି, ଏହା ଗଣତନ୍ତ୍ର ବିରୋଧୀ ବୋଲି ଶ୍ରୀ ନାୟକ କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀ ମିଶ୍ର କହିଛନ୍ତି ଯେ ସରକାର କରୋନା ନାଁରେ ଏକ ଛତ୍ରବାଦ ଶାସନ ଚଳାଇଛନ୍ତି। ବାଚସ୍ପତି ଆଜି ଯେଉଁ ସର୍ବଦଳୀୟ ବୈଠକ ଡାକିଥିଲେ, ତାହା ହେଉଛି କେବଳ ଔପଚାରିକ ମାତ୍ର। ଦେଖିବା ପରବର୍ତ୍ତୀ ଖବର। ରୂପ ବଦଳାଉଛି କରୋନା ଭାଇରସ, କାମ ଦେବନି ଟିକା। ମହାମାରୀ କରୋନାର ମୁକାବିଲା କରିବାକୁ ଏକାଧିକ ରାଷ୍ଟ୍ର ଟିକା ବାହାର କରିବା ପ୍ରକ୍ରିୟାରେ ଲାଗିଛନ୍ତି। ସେହିପରି କାହାକୁ ଆଗ ଟିକା ଦିଆଯିବ ଓ କିଏ ପଛରେ ପାଇବ, ତାକୁ ନେଇ ସରକାରୀ ସ୍ତରରେ ଘୋଷଣା ମଧ୍ୟ ହେଉଛି। ହେଲେ ବର୍ତ୍ତମାନ ତିଆରି ହୋଇଥିବା ଟିକା କରୋନା ଭାଇରସ ଉପରେ ପ୍ରଭାବ ପକାଇ ପାରିବ କି ନାହିଁ ବୋଲି ମଧ୍ୟ ସନ୍ଦେହ ପ୍ରକାଶ ପାଉଛି। କାରଣ ବର୍ତ୍ତମାନ କରୋନା ତାର ରୂପ ବଦଳାଇବାରେ ଲାଗିଛି। କରୋନାର ଯେଉଁ ଷ୍ଟ୍ରେନ୍କୁ ନେଇ ପରୀକ୍ଷାମୂଳକ ଭାବେ ଟିକା ବାହାର କରାଯାଇଥିଲା, ତାହା ଆଉ ଲୋକଙ୍କ ଶରୀରରେ ଦେଖିବାକୁ ମିଳୁନାହିଁ। ଏହାର ଅର୍ଥ କରୋନା ରୂପ ବଦଳାଇ ଲୋକଙ୍କୁ ସଂକ୍ରମିତ କରୁଛି। ଏଭଳି ସ୍ଥିତିରେ ଏବେ ତିଆରି ହୋଇଥିବା କରୋନା ଟିକା କୋଭିଡ-19 ଭାଇରସ ଉପରେ ପ୍ରଭାବ ପକାଇବାକୁ ଅକ୍ଷମ ହେବ ବୋଲି ୟର୍କ ବିଶ୍ୱବିଦ୍ୟାଳୟର ଭାଇରୋଲୋଜିଷ୍ଟ ପ୍ରଫେସର ଶେଷାଦ୍ରି ବାସନ କହିଥିବା ଅନୁସନ୍ଧାନରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ସର୍ଭେରେ କୁହାଯାଇଛି ଯେ କରୋନା ଡି ଷ୍ଟ୍ରେନ୍କୁ ନେଇ ଏକାଧିକ କରୋନା ଟିକା ପ୍ରସ୍ତୁତ କରାଯାଇଛି, କିନ୍ତୁ ଧୀରେ ଧୀରେ କରୋନା ଜି ଷ୍ଟ୍ରେନ୍ ଦ୍ୱାରା ଲୋକଙ୍କୁ ସଂକ୍ରମିତ କରୁଛି। ବର୍ତ୍ତମାନ ଆକ୍ରାନ୍ତ ହେଉଥିବା 85% ଲୋକଙ୍କ ଶରୀରରେ ଏହି ଷ୍ଟ୍ରେନ୍ ଦେଖିବାକୁ ମିଳୁଛି। ଏହାର ଅର୍ଥ ଜି ଷ୍ଟ୍ରେନ୍ ବର୍ତ୍ତମାନ ତିଆରି ହୋଇଥିବା କରୋନା ଟିକା ଉପରେ ନକାରାତ୍ମକ ପ୍ରଭାବ ପକାଇବାର ଆଶଙ୍କା ରହିଛି। ତେବେ ଅଷ୍ଟ୍ରେଲିଆର ନ୍ୟାସନାଲ ସାଇନ୍ସ ଏଜେନ୍ସି ସିଏସ୍ଆଇଆର୍ଓ କହିଛି ଯେ କରୋନା ଷ୍ଟ୍ରେନ୍ ପରିବର୍ତ୍ତନ କଲେ ମଧ୍ୟ ଏହାର କୁପ୍ରଭାବ କୌଣସି ପ୍ରକାରରେ କରୋନା ଟିକା ଉପରେ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ତାଇୱାନର ଲଢୁଆ ଜେଟ୍ ନିଖୋଜ, ଚୀନ ଖସାଇଥିବା ସନ୍ଦେହ। ତାଇୱାନର ଏକ F-16 ଲଢୁଆ ଜେଟ୍ ନିଖୋଜ ହୋଇଯିବା ପରେ ସମ୍ପୃକ୍ତ ସରକାରଙ୍କ ପକ୍ଷରୁ ଦେଶରେ ଥିବା ଅନ୍ୟ 150ଟି ଏହି ଲଢୁଆ ଜେଟ୍ର ଉଡ଼ାଣକୁ ବନ୍ଦ କରିଦିଆଯାଇଛି। ରାଷ୍ଟ୍ରପତି ସାଇ ଇଙ୍ଗ ୱେଙ୍ଗ ସାମ୍ବାଦିକମାନଙ୍କୁ କହିଛନ୍ତି, ଗତ ମଙ୍ଗଳବାର ରାତିରେ ପୂର୍ବ ତାଇୱାନର ହୁଆଇଲିଆନ୍ ଏୟାରବେସ୍ରୁ ଏହି ଲଢୁଆ ଜେଟ୍ ଉଡ଼ାଣ ଆରମ୍ଭ କରିବାର 2 ମିନିଟ୍ ପରେ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ଗୋଟିଏ ଆସନ ବିଶିଷ୍ଟ ଏହି F-16 ବିମାନକୁ ଜଣେ 44 ବର୍ଷୀୟ ପାଇଲଟ ପ୍ରାୟ 6000 ଫୁଟ ଉଚ୍ଚରେ ଉଡ଼ାଉଥିବା ବେଳେ ତାହା ନିଖୋଜ ହୋଇଯାଇଥିଲା। ଉଲ୍ଲେଖଯୋଗ୍ୟ, ଏହି ଘଟଣା ପୂର୍ବରୁ ପ୍ରାୟ 3 ସପ୍ତାହ ତଳେ ତାଲିମ ସମୟରେ ଗୋଟିଏ F-5E ଲଢୁଆ ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ର ମଧ୍ୟକୁ ଖସି ପଡ଼ିଥିଲା। ସେତେବେଳେ ମଧ୍ୟ ଯାଞ୍ଚ ଲାଗି ଅନ୍ୟ ସମସ୍ତ F-16 jet ଉଡ଼ାଣ ବନ୍ଦ କରାଯାଇଥିଲା ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଗୋଆର ପ୍ରଥମ ମହିଳା ରାଜ୍ୟପାଳଙ୍କ ପରଲୋକ। ଗୋଆର ପୂର୍ବତନ ରାଜ୍ୟପାଳ ତଥା ବରିଷ୍ଠ ଭାଜପା ନେତା ମୃଦୁଳା ସିଂହାଙ୍କ ବୁଧବାର ପରଲୋକ ହୋଇଯାଇଛି। 77 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଗୋଆର ପ୍ରଥମ ମହିଳା ରାଜ୍ୟପାଳ ଥିଲେ। ସେହିପରି ମୃଦୁଳା ଭାଜପାର ଜଣେ ଟାଣୁଆ ନେତା ଥିଲେ। ତାଙ୍କ ବିୟୋଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସମେତ ଭାଜପାର ବହୁ ବରିଷ୍ଠ ନେତା ଶୋକ ପ୍ରକାଶ କରିଛନ୍ତି। ପ୍ରକାଶ ଯେ ବିହାରର ଚାପ୍ରା ଗ୍ରାମରେ 1942 ମସିହା ନଭେମ୍ବର 27 ତାରିଖରେ ମୃଦୁଳା ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ସୁନା କିଣିବାକୁ ଯାଇ ଆଣିଲେ କରୋନା। ଗହଣା ଦୋକାନର 31 କର୍ମଚାରୀ କୋଭିଡ ସଂକ୍ରମିତ। ଦୀପାବଳିରେ ଇନ୍ଦୋରର ଏକ ସୁନା ଦୋକାନକୁ ଗହଣା କିଣିବାକୁ ଯାଇଥିବା ଗ୍ରାହକମାନେ ଏବେ ଚିନ୍ତାରେ। ଗୋଟିଏ ସୁନା ଦୋକାନର 31 ଜଣ କର୍ମଚାରୀ କରୋନା ପଜିଟିଭ ଜଣାପଡ଼ିବା ପରେ ଇନ୍ଦୋରରେ ଆଲୋଡ଼ନ ସୃଷ୍ଟି ହୋଇଛି। ଯେଉଁମାନେ ଦୀପାବଳି ଓ ଧନତେରସରେ ଏହି ଦୋକାନକୁ ଗହଣା କିଣିବାକୁ ଯାଇଥିଲେ, ସେମାନଙ୍କ ନାଁ ଠିକଣା ଏବେ ଖୋଜା ଚାଲିଛି। ସେମାନଙ୍କର କରୋନା ଯାଞ୍ଚ ହେବ ବୋଲି ପ୍ରଶାସନ କହିଛି ଏବଂ ଯେଉଁମାନେ ଦୋକାନକୁ ଯାଇଥିଲେ, ସେମାନେ ଅନ୍ୟମାନଙ୍କ ସହ ମିଳାମିଶା ନ କରି ସ୍ୱତଃପ୍ରବୃତ୍ତ ଭାବରେ କ୍ୱାରେଣ୍ଟାଇନରେ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବୁଧବାର ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ଅନିଲ ଡୋଗରେ ଦେଇଥିବା ସୂଚନା ଅନୁସାରେ, ମଙ୍ଗଳବାର ଦିନ ସହରର ଏମ୍ଜି ରୋଡରେ ଥିବା ଏକ ଅଳଙ୍କାର ଦୋକାନର ମୋଟ 72 କର୍ମଚାରୀଙ୍କ ନମୁନା ସଂଗ୍ରହ କରାଯାଇଛି। ଏଥିମଧ୍ୟରୁ 31 ଜଣ କରୋନା ଜୀବାଣୁ ହୋଇଥିବା ଜଣାପଡ଼ିଛି।